ଆଜିର ଭାଗବତ ବାହିନୀ ପାଠ ଆମେ ବର୍ତ୍ତମାନ ଆସିକରି 84ତମ ପାଠରେ ପହଞ୍ଚିଛେ। ଗୋପ ବାଳକମାନଙ୍କୁ ଡାକିବା ପାଇଁ, ଗୋପାଳ ବାଳମାନଙ୍କୁ ଜଣେଇ ଦେବା ପାଇଁ ଉଦ୍ଦେଶ୍ୟରେ ଶିଙ୍ଗା ଧ୍ୱନି କରିଥାନ୍ତି। ସେ ନିଜେ ଗୋଷ୍ଠ ସଙ୍ଗେ ଯିବା ଲାଗି ସଞ୍ଜ ହେଲାଣି ବୋଲି ଅନ୍ୟ ଗୋପାଳ ବାଳକମାନଙ୍କୁ ଜଣେଇବା ଉଦ୍ଦେଶ୍ୟରେ ହିଁ ଶିଙ୍ଗା ଧ୍ୱନି କରିଥାନ୍ତି। ସେଇ ନାଦ ଶୁଣିବା ସଙ୍ଗେ ସଙ୍ଗେ ବାଳକମାନେ ତଟସ୍ଥ ଭାବରେ ଅନ୍ନ ପୁଡ଼ା ଇତ୍ୟାଦି ସହିତ ସଜ ହୋଇ ଯଶୋଦାଙ୍କ ଘର ସାମ୍ନାରେ ଆସି ରୁଣ୍ଡ ହୁଅନ୍ତି। ମାନେ କେତେ ସେମାନଙ୍କର ଆଗ୍ରହ ଥାଏ ଯେ ଯେମିତିକା କି ଇଏ ସଜ ହେଲେଣି ବୋଲି ଜାଣିଲେ, ଏଇ ବାହାରିଲେ ଆମର ଗୋପାଳ କୃଷ୍ଣ ବାହାରିଲେ, ସେ ଚାଲ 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 ବୋଲି ସମସ୍ତେ ତାଙ୍କର ପୁଟୁଳା ଧରିକିରି ଆସିକିରି ଗୋଷ୍ଠ ପଛେ ପଛେ ଅରଣ୍ୟକୁ ଯିବା ବାଟରେ କିଏ ମୁରଲୀ ବଜାଇଥାଏ ତ କିଏ ଉଚ୍ଚ ସ୍ୱରରେ ଗୀତ ଗାଉଥାଏ। ସେତେବେଳେ ଯଦି କୋଇଲି ବୋବାଏ, କିଏ ତାର ଅନୁକରଣରେ କୁ।